ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଆମେ କିଛି ଚଉପାଇ ପଢିବା ଆଉ ସେଇ ଚଉପାଇର ମିନିଂ ଦେଖିବା, ବ୍ୟାଖ୍ୟା କରିବା, କେମିତି କଣ ଚଉପାଇ ଅଛି ପଢିବା। ତା ପୂର୍ବରୁ ମୁଁ ଟିକେ ଗୁରୁଦେବଙ୍କୁ ପ୍ରଣାମ କରିକି ଆରମ୍ଭ କରିବି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଦେଖନ୍ତୁ, ଏବେ ଆମେ ଚଉପାଇ ଆରମ୍ଭ କରିବା। ତ ବେଶୀ ଚଉପାଇ ମୁଁ ପଢିବିନି, କମ ଚଉପାଇ ପଢିବି ଆଉ ଧୀରେ ଧୀରେ ପଢିବି ଆଉ ତାର ମିନିଂ ଆପଣଙ୍କୁ କହିବି, ଆପଣମାନେ ଶୁଣିବେ। ଆଉ ରାମଚରିତ ମାନସ ବହୁତ ବଢିଆ ଜିନିଷ। ରାମଚରିତ ମାନସ ମତେ ପଢିକି ଏତେ ସୁନ୍ଦର ଲାଗୁଛି। ତ ଆପଣମାନେ ମଧ୍ୟ ରାମଚରିତ ମାନସ ପଢନ୍ତୁ, ଘରେ ଗୋଟିଏ ବହି ଆଣନ୍ତୁ। ଆଉ ଯେବେ ବି ଆପଣମାନେ ରାମଚରିତ ମାନସ ଆଣିବେ ତ ଦେଖିକି ଆଣିବେ, ଭଲ ବହି ଆଣିବେ। ଦେଖନ୍ତୁ, ଏଇ ବହିଟି ଆଣିବେ, ରାମଚରିତ ମାନସ। ଏଇଟା ହଉଛି ଆମର ଗୋରଖପୁର ଗୀତା ପ୍ରେସ୍, ଗୋରଖପୁରର ବହି। ଆପଣ ମାଗିବେ, ଆପଣଙ୍କୁ ବୁକ୍ ଷ୍ଟୋରରେ ମିଳିଯିବ। ଏବେ ଆରମ୍ଭ କରିବା ରାମଚରିତ ମାନସର ଚଉପାଇ। ମୋର ବର୍ତ୍ତମାନ ହେଲାଣି କେତେ? 39, 39 ଯାକେ ଚଉପାଇ ପଢା ହେଇଯାଇଛି। ଏବେ ମୁଁ 40 ଠାରୁ ଆରମ୍ଭ କରିବି ଚଉପାଇ। ଉପଜହି ଏକ ସଙ୍ଗ ଜଗ ମାହି, ଜଲଜ ଜୋକ ଜିମି ଗୁଣ ବିଲଗାଇ। ସୁଧା ସୁର ସମ ସାଧୁ ଅସାଧୁ, ଜନକ ଏକ ଜଗ ଜଲଧି ଅଗାଧୁ। ଆର ମାନେ କଣ? ଉପଜହି ଏକ ସଙ୍ଗ ଜଗ ମାହି, ସନ୍ଥ ଓ ଅସନ୍ଥ ଉଭୟେ ଜଗତରେ ଏକ ସଙ୍ଗରେ ଜାତ ହୁଅନ୍ତି। ମାନେ ଏ ଜଗତରେ ସନ୍ଥ ଆଉ ଅସନ୍ଥ ଏକା ସାଙ୍ଗରେ ଜାତ ହୁଅନ୍ତି। ତ ଏଇଟା ସମସ୍ତେ ଦେଖନ୍ତୁ ଜାଣିଛନ୍ତି କି ଯେଉଁଠି ଭଲ ମଣିଷ ଥିବେ ସେଠି କିଛି ଖରାପ ମଣିଷ ଥିବେ, ଆଉ ଯୋଉଠି ଖରାପ ମଣିଷ ମଧ୍ୟ ଥିବେ ସେଠି କିଛି ଭଲ ମଣିଷ ବି ଥିବେ। ଏଠି ବି କୁହାହେଲା ରାମଚରିତ ମାନସରେ ସନ୍ଥ ଆଉ ଅସନ୍ଥ ଏକା ସମୟରେ ଜନ୍ମ ହୁଅନ୍ତି। ଜଲଜ ଜୋକ ଜିମି ଗୁଣ ବିଲହି, ଯେମିତି ପଦ୍ମ ଫୁଲ ଓ ଜୋକ ପରି ସେମାନେ ଭିନ୍ନ ଭିନ୍ନ ଗୁଣରେ ହୋଇଥାନ୍ତି। ଯେମିତି ପୋଖରୀରେ ପଦ୍ମ ଫୁଲ ଫୁଟିଛି ଆଉ ଜୋକ ମଧ୍ୟ ରହୁଛି, ତାଙ୍କର ଗୁଣ ଯେମିତି ଭିନ୍ନ ଭିନ୍ନ, ସେଇଭଳିଆ ସମାଜରେ ଯୋଉ ଆମର ସାଧୁ ଆଉ ଅସାଧୁ ଲୋକ ଜନ୍ମ ହଉଛନ୍ତି, ସେମାନଙ୍କର ଗୁଣ ମଧ୍ୟ ଅଲଗା ଅଲଗା। କିନ୍ତୁ ସୁନ୍ଦର ଭାବରେ ରାମଚରିତ ମାନସରେ ଲେଖାଯାଇଛି। ତାପରେ କଣ ହେଇଛି? ସୁଧା ସୁରା ସମ ସାଧୁ ଅସାଧୁ, ଜନକ ଏକ ଜଗ ଜଲଧି ଅଗାଧୁ। ପଦ୍ମଫୁଲର ଦର୍ଶନ ସ୍ପର୍ଶ ସୁଖ ଦିଏ, କିନ୍ତୁ ଶରୀରକୁ ସ୍ପର୍ଶ କରିବା ମାତ୍ରେ ଜୋକ ରକ୍ତ ଶୋଷି ନିଏ। ସାଧୁ ହେଉଛି ଅମୃତ ସମାନ, ମୃତ୍ୟୁ ରୂପୀ ସଂସାରରୁ ଉଦ୍ଧାରକାରୀ ଏବଂ ଅସାଧୁ ହେଉଛି ମଦିରା ସମାନ, ମୋହ ପ୍ରମାଦ ଓ ଜଡ଼ତା ଉତ୍ପନ୍ନକାରୀ। ଉଭୟ ଏକମାତ୍ର ଜଗତ ରୂପୀ ଅଗାଧ ସମୁଦ୍ରରୁ ଉତ୍ପନ୍ନ। ଶାସ୍ତ୍ରରେ କୁହାଯାଇଛି ଯେ ସମୁଦ୍ର ମନ୍ଥନରୁ ହିଁ ଉଭୟ ଅମୃତ ଓ ମଦିରା ଉତ୍ପନ୍ନ ହୋଇଥିଲା। ଏ ଜଗତରେ ଯେମିତି ସାଧୁ ଆଉ ଅସାଧୁ ଜନ୍ମ ହେଉଛନ୍ତି, ସେମିତି ଆମର ପୁରାଣରେ ମଧ୍ୟ କୁହାଯାଇଛି, ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା ସେତେବେଳେ ଅମୃତ ଆଉ ବିଷ ଏକାବେଳେ ମଧ୍ୟ ବାହାରିଥିଲା। ଆଉ ଗୋଟେ ଚୌପାଇ ପଢିବା। ଭଲ ଅନ ଭଲ ନିଜ ଗୁଣ କର ତୁତି, ଲହତ ସୁଯଶ ଅପଲୋକ ବିଭୂତି। ସୁଧା ସୁଧା କର ସୁର ସରି ସାଧୁ, ଗରଲ ଅନଲ କଲିମଲ ସରି ବ୍ୟାଧୁ। ଗୁଣ ଅବଗୁଣ ଜାନତ ସବ କୋଇ, ଯୋ ଯେହି ଭାବ ନିକତେ ହି ସୋଇ। ଆଉ ମାନେ କଣ କୁହାହେଲା ନା ସାଧୁଙ୍କ ସ୍ୱଭାବ ଅମୃତ, ଚନ୍ଦ୍ରମା ଓ ଗଙ୍ଗାଙ୍କ ସମାନ ଏବଂ ଦୁଷ୍ଟଙ୍କର ସ୍ୱଭାବ ବିଷ, ଅଗ୍ନି ଓ କଳିଯୁଗର ପାପ ନଦୀ କାମନାସନା ସମାନ। ଏମାନଙ୍କର ଗୁଣ ଓ ଅବଗୁଣ ସମସ୍ତେ ଜାଣନ୍ତି। ଯାହାକୁ ଯାହା ରୁଚେ ତାକୁ ତାହା ହିଁ ଭଲ ଲାଗେ। ଆଉ ଗୋଟେ ଖଲ ଅଘ ଅଗୁଣ ସାଧୁ ଗୁଣ ଗାହା, ଉଭୟ ଅପାର ଉଦିତି ଅବଗାହା। ତେହି ତେ କଛୁ ଗୁଣ ଦୋଷ ବଖାନେ, ସଂଗ୍ରହ ତ୍ୟାଗନ ବିନୁ ପହିଚାନେ। କହିଛି ଦୁଷ୍ଟମାନଙ୍କର ପାପ ଓ ଦୁର୍ଗୁଣର ଗାଥା ଏବଂ ସାଧୁମାନଙ୍କର ସଦ୍ଗୁଣ ସମୂହର ଗାଥା ଉଭୟ ସମୁଦ୍ର ପରି ଅପାର ଓ ଅଗାଧ। ସେଥିମଧ୍ୟରୁ ଏଠାରେ ଅଳ୍ପ କିଛି ଗୁଣ ଓ ଦୋଷ ବର୍ଣ୍ଣନ କରାଗଲା, କାରଣ ନ ଚିହ୍ନିଲେ କାହାକୁ ଗ୍ରହଣ କରାଯିବ ଓ କାହାକୁ ତ୍ୟାଗ କରାଯିବ ଜାଣିହେବ ନାହିଁ। ରାମଚରିତ ମାନସ ଏଠି କୁହାଗଲା ଯେ ସମାଜରେ ସାଧୁ ଅସାଧୁ ସମସ୍ତେ ଅଛନ୍ତି, କିନ୍ତୁ ଆମକୁ ଜାଣିବାର ଅଛି କିଏ ସାଧୁ ଆଉ କିଏ ଅସାଧୁ। ଯଦି ଆମେ କାରଣ ନ ଜାଣିବା, ଆମେ କାହାକୁ ଗ୍ରହଣ କରିବା? ଆମେ ଯାହାକୁ ସାଧୁ ଭାବିକି ଗ୍ରହଣ କରୁଛନ୍ତି, ସେ ହେଉଛି ଅସାଧୁ। ତ ଆମ ଜୀବନ ମଧ୍ୟ ନର୍କରେ ପଡ଼ିଯାଉଛି। ସେଥିପାଇଁ ରାମଚରିତ ମାନସ କୁହାଗଲା, ସାଧୁ ଆଉ ଅସାଧୁ ଆମକୁ ଦେଖିକି ଗ୍ରହଣ କରିବାକୁ ପଡ଼ିବ। କେତେ ସୁନ୍ଦର କଥା ଏଠି କୁହାଯାଇଛି। ତାପରେ କଣ କୁହାଯାଇଛି? ଆଉ ଗୋଟେ ଚୌପାଇ। ଭଲେ ଉପୋଚ ସବ ସିଦ୍ଧି ଉପଜାଏ, କନି ଗୁଣ ଦୋଷ ବେଦ ବିଲଗାଏ। କହଇ ବେଦ ଇତିହାସ ପୁରାଣା, ବିଧି ପ୍ରପଞ୍ଚ ଗୁଣ ଅବଗୁଣ ସାନା। କହିଛି କି ଭଲ କି ମନ୍ଦ ସବୁ ବ୍ରହ୍ମାଙ୍କର ରଚନା। ଭଲ କଣ, ମନ୍ଦ କଣ, ବ୍ରହ୍ମା ସବୁ ରଚନା କରିଛନ୍ତି। କିନ୍ତୁ ଗୁଣ ଓ ଦୋଷ ବିଚାର କରି ବେଦମାନେ ସେହି ଦୁଇଟିକୁ ପୃଥକ ପୃଥକ କରିଦେଇଛନ୍ତି। ବେଦ ଓ ଇତିହାସ ଓ ପୁରାଣ ମାନେ କହନ୍ତି, ବ୍ରହ୍ମାଙ୍କର ଏହି ସୃଷ୍ଟି ହେଉଛି ଗୁଣ ଓ ଅବଗୁଣର ଏକ ମିଶ୍ରଣ। ଦେଖନ୍ତୁ, ଭଗବାନ ଏଠି ଚୋରକୁ ବି ତିଆରି କରିଛନ୍ତି, ସାଧୁକୁ ବି ତିଆରି କରିଛନ୍ତି। ଯିଏ ମଣିଷ ମାରୁଛି ତାକୁ ବି ଭଗବାନ ତିଆରି କରିଛନ୍ତି, ଆଉ ଯିଏ ସାଧୁ ବନିକି ଲୋକଙ୍କ ସେବା କରୁଛି ତାକୁ ବି ଭଗବାନ ତିଆରି କରିଛନ୍ତି। ତ ସେଥିପାଇଁ ଆମେ ଏଠି ସାଧୁ ଆଉ ଅସାଧୁ କେମିତି ଚିହ୍ନିବା, ସେଥିପାଇଁ ଆମର ବେଦ ପୁରାଣ ମଧ୍ୟ ଭଗବାନ ବାହାର କରିଛନ୍ତି। ଏଠି ରାମଚରିତ ମାନସରେ କୁହାଗଲା, ବ୍ରହ୍ମାଙ୍କ ସିନା ସବୁ ସାଧୁ ଅସାଧୁକୁ ଉତ୍ପନ୍ନ କରିଛନ୍ତି, କିନ୍ତୁ ତାଙ୍କୁ ଚିହ୍ନିବାରେ ଆମ ପାଇଁ ଗୋଟେ ସହଜ ଉପାୟ କରିଛନ୍ତି ବେଦ ପୁରାଣ। ଯଦି ଆମେ ବେଦ ପଢିବା, ବେଦ ସାଧୁ ଓ ଅସାଧୁକୁ ପୃଥକ ପୃଥକ କରିଦଉଛି। ସେଥିପାଇଁ ସମସ୍ତ ସବୁବେଳେ ସାଧୁମାନେ କହନ୍ତି, ବେଦ ପୁରାଣ ଟିକେ ପଢ, ତ ବିଷୟ କିଛି ଜାଣ। ତାପରେ ଚୌପାଇ ଆସିଲା, ବଡ ଚୌପାଇଟେ। ଦୁଃଖ ସୁଖ ପାପ ପୁଣ୍ୟ ଦିନ ରାତି, ଦିନ ରାତି, ସାଧୁ ଅସାଧୁ ସୁଜାତି କୁଜାତି, ସୁଜାତି କୁଜାତି। ଦୁଃଖ ସୁଖ ପାପ ପୁଣ୍ୟ ଦିନ ରାତି, ସାଧୁ ଅସାଧୁ ସୁଜାତି କୁଜାତି। ଆର ଅର୍ଥ ହଉଛି କଣ? ସୁଖ ଦୁଃଖ ପାପ ପୁଣ୍ୟ ଦିନ ରାତି, ସାଧୁ ଅସାଧୁ ସୁଜାତି କୁଜାତି। ଦାନବ ଦେବ ଉଞ୍ଚ ଅରୁ ନୀଚୁ, ଅମିୟ ସୁଜୀବନୁ ମାହୁରୁ ମିଚୁ। ମାୟା ବ୍ରହ୍ମ ଜୀବ ଜଗଦୀଶା, ଲଛି ଅଲଛି ରଙ୍କ ଅବନୀସା। କାଶୀ ମଗ ସୁର ସରି କ୍ରମନାଶା, ମରୁ ମାରବ ମହିଦେବ ଗାବସା। ସରଗ ନରକ ଅନୁରାଗ ବିରାଗା, ନିଗମାଗମ ଗୁଣ ଦୋଷ ବିଭାଗା। କହିଛି ସୁଖ ଦୁଃଖ ପାପ ପୁଣ୍ୟ ଦିନ ରାତି, ସାଧୁ ଅସାଧୁ ସୁଜାତି କୁଜାତି, ଦେବ ଦାନବ ଉଚ୍ଚ ନୀଚ, ଅମୃତ ବିଷ, ସୁଜୀବ ଓ ମୃତ୍ୟୁ, ମାୟା ବ୍ରହ୍ମ, ଜୀବ ଈଶ୍ୱର, ଲକ୍ଷ୍ମୀ ଅଲକ୍ଷ୍ମୀ, ରଙ୍କ ରାଜା, କାଶୀ ମଗଧ, ଗଙ୍ଗା କର୍ମନାଶା, ମାରବାର ମାଳବ, ବ୍ରାହ୍ମଣ କଂସେଇ, ସ୍ୱର୍ଗ ନରକ ଓ ଅନୁରାଗ ବିରାଗ ଆଦି ସମସ୍ତ ପଦାର୍ଥ ବ୍ରହ୍ମାଙ୍କ ସୃଷ୍ଟିରେ ରହିଛି। ବେଦ ଓ ଶାସ୍ତ୍ରଗଣ ଗୁଣ ଓ ଦୋଷକୁ ପୃଥକ ପୃଥକ କରିଦେଇଛି। କଣ କୁହାଗଲା? ମାନେ ଯିଏ ଭଲ ତାର ସମ୍ପୂର୍ଣ୍ଣ ଭାବରେ ବିପରୀତ ଅଛି। ଯେମିତି ଆମର ଦିନ ଅଛି ମାନେ ରାତି ବି ଅଛି। ଆମେ ଖାଲି କହିବା ଖାଲି ଦିନ ହବ, ରାତି ହବନି, ସମ୍ଭବ ନୁହେଁ। ଆଉ ଯେ ଦୋଷ ଯାହାର ଖରାପ ଲୋକ ଅଛନ୍ତି ମାନେ ଭଲ ଲୋକ ମଧ୍ୟ ଅଛନ୍ତି। ତ ଏ ସମାଜରେ ସବୁର ବିପରୀତ ଜିନିଷ ଅଛି। ଆଉ ସେ ଜିନିଷକୁ ଆମେ ଚିହ୍ନିବା କେମିତି? ତାକୁ ବେଦ କରିଦେଇଛି ପୃଥକ ପୃଥକ। ଯଦି ଆମେ ବେଦ ପଢିବା, ଯଦି ଆମେ ପୁରାଣ ପଢିବା, ଯଦି ଆମେ ରାମାୟଣ ଭାଗବତ ପଢିବା, ତ ଆମେ ସେଠି ଜାଣିପାରିବା କେମିତି ଭଲ କିଏ ଆଉ ମନ୍ଦ କିଏ। ସେଇ କଥା ରାମାୟଣ ଲେଖା ହେଇଛି। ତାପରେ ଆଉ ଗୋଟେ କଥା ଆସିଲା କଣ? ଦୋହା ଆସିଲା। ଜଡ଼ ଚେତନ ଗୁଣ ଦୋଷମୟ ବିଶ୍ୱ କିନ୍ନ କର ତାର, ସନ୍ତ ହଂସ ଗୁଣ ଗହଇ ପୟ ପରିହରି ବାରି ବିକାର। ବିଧାତା ଏହି ଜଡ଼ ଚେତନର ସମାହାର ବିଶ୍ୱକୁ ଦୋଷ ଗୁଣମୟ କରି ରଚନା କରିଛନ୍ତି, କିନ୍ତୁ ସନ୍ତ ରୂପୀ ହଂସ ଦୋଷ ରୂପୀ ଜଳ ପରିତ୍ୟାଗ କରି ଗୁଣ ରୂପୀ ଦୁଗ୍ଧକୁ ହିଁ ଗ୍ରହଣ କରେ। ହଂସ କଣ ସତରେ କ୍ଷୀରକୁ ଗ୍ରହଣ କରେ, ପାଣିକୁ ତ୍ୟାଗ କରିଦିଏ? କଣ ଆପଣ ଦେଖିଛନ୍ତି? ହଁ, ଏଠି ଲେଖା ହେଇଛି, ହଂସ କ୍ଷୀର ଆଉ ପାଣି ମିଶେଇ ଦେଲେ ସେ କ୍ଷୀର ପିଇଦବ, ପାଣିକି ଛାଡ଼ିଦବ। ଭଗବାନ ତ କେମିତି ବନେଇଛନ୍ତି ଦେଖନ୍ତୁ।
ଅସ ବିବେକ ଜବ ଦେଇ ବିଧାତା, ତବ ତଜି ଦୋଷ ଗୁଣ ହିଁ ମନୁରାତା। କାଲ ସୁଭାଉ କରମ ବରିଆଇ, ଭଲେ ହୁଁ ପ୍ରକୃତି ବସ ଚୁକଇ ଭଲାଇ। ଏଇ ଚୌପାଇର ମିନିଂ କଣ ଲେଖା ହେଇଛି ନା, ବିଧାତା ଏପରି ହଂସର ବିବେକ ପରି, ବିଧାତା ଏହିପରି ହଂସର ବିବେକ ପରି ବିବେକ ପ୍ରଦାନ କଲେ ମନ ଦୋଷ ପରିତ୍ୟାଗ କରି ଗୁଣରେ ଅନୁରକ୍ତ ହୁଏ। କିନ୍ତୁ କାଳ, କର୍ମ ଓ ସ୍ୱଭାବର ପ୍ରବଳତା ହେତୁ ଭଲ ଲୋକେ ମଧ୍ୟ ମାୟା ବଶବର୍ତ୍ତୀ ହୋଇ ବେଳେ ବେଳେ ଭଲକୁ ଭୁଲି ଯାଆନ୍ତି, ଅର୍ଥାତ୍ ଭୁଲ କରି ପକାନ୍ତି। ଏ ମନୁଷ୍ୟ ଆମେମାନେ ସମସ୍ତେ ମାୟାର ବଶବର୍ତ୍ତୀ। ଆମେ ଯେତେ ବି ଭଲ ହେଲେ ମଝିରେ ମଝିରେ ଆମେ ଏମିତି ମାୟାରେ ପଡ଼ିଯାଆନ୍ତି, ଆମେ ଜାଣୁଥିବା ଏଇଟା ଭଲ, କିନ୍ତୁ ଆମେ ସେ ଖରାପ କାମ ମଧ୍ୟ କରିବା। ସରି, ଆମେ ଜାଣୁଥିବା ଏଇଟା ଖରାପ, କିନ୍ତୁ ଆମେ ସେଇ କାମ ହିଁ କରିବା। ମାନେ ଯେତେ ଦେଖୁନାହାନ୍ତି, ସାଧୁ ସନ୍ନ୍ୟାସୀ ମାନେ ବି ବେଳେ ବେଳେ ଖରାପ କାମ କରୁଛନ୍ତି, ସମାଜରେ ନିନ୍ଦିତ ହଉଛନ୍ତି, ଜେଲରେ ବସୁଛନ୍ତି, ମାଡ଼ ଖାଉଛନ୍ତି। କାହିଁକି? କେବଳ ମାୟା। ତାଙ୍କୁ ଯେତେବେଳେ ମାୟା, ଏମିତି ମାୟା ସମସ୍ତଙ୍କ ଉପରେ ଥାଏ, କେତେବେଳେ କାହାକୁ ମାୟା ଘାରିଯାଏ କେହି ଜାଣିପାରନ୍ତିନି। ଯେତେବେଳେ ମାୟା ଘାରିଯିବ, ଭଲ ମଣିଷ ମଧ୍ୟ ତାର ମନ, ତାର ବୁଦ୍ଧି କଳୁଷିତ ହେଇଯିବ, ସେ ଖରାପ କାମ କରିବ ଆଉ ସମାଜରେ ସବୁବେଳେ ନିନ୍ଦିତ ହବ। ତେଣୁ କରିକି ଭଗବାନଙ୍କୁ ଏତିକି ପ୍ରାର୍ଥନା କି କେବେ ବି ମାୟା ଆମ ଉପରେ ବଶବର୍ତ୍ତୀ ନ ହଉ, ମାୟା ଆମ ଉପରେ ନ ଚଢୁ, ଆମେ ସଦାବେଳେ ଭଲ କର୍ମ ହିଁ କରୁଥିବା। ଆସନ୍ତୁ ନେକ୍ସଟ ଦେଖିବା କଣ ଲେଖା ହେଇଛି। ସୋ ସୁଧାରୀ ହରିଜନ ଜିମିଲେହି, ଦଲି ଦୁଃଖ ଦୋଷ ବିମଲ ଯଶୁ ଦେହି। ଖଲଉ କରଇ ଭଲ ପାଇ ସୁସଙ୍ଗୁ, ମିଟଇ ନ ମଲିନ ସୁବାହୁ ଅଭଙ୍ଗୁ। ଭଗବାନଙ୍କର ଭକ୍ତମାନେ ଯେପରି ଏଇସବୁ ଭୁଲ ସୁଧାରି ଏବଂ ଦୁଃଖ ସୁଖ କହନ୍ତି, ସୋ ସୁଧାରି ହରିଜନ ଜିମି ଲେହି। ଭଗବାନଙ୍କର ଭକ୍ତମାନେ ଯେପରି ଏହିସବୁ ଭୁଲ ସୁଧାରି ଏବଂ ଦୁଃଖ ଦୋଷ ପରିତ୍ୟାଗ କରି, ଦଲି ଦୁଃଖ ଦୋଷ ବିମଳ ଯଶୁ ଦେହି, ତାର ଅର୍ଥ ହଉଛି ଦୁଃଖ ଦୋଷକୁ ପରିତ୍ୟାଗ କରି ନିର୍ମଳ ଯଶର ଅଧିକାରୀ ହୁଅନ୍ତି। ଖଲଉ କରହିଁ ଭଲ ପାଇ ସୁସଙ୍ଗୁ। ଦୁଷ୍ଟମାନେ ମଧ୍ୟ ସେହିପରି ବେଳେବେଳେ ସତ୍ସଙ୍ଗ ପାଇ ସତ୍ସଙ୍ଗ କରନ୍ତି, କିନ୍ତୁ ସେମାନଙ୍କର ଅତୁଟ ମଳିନ ସ୍ୱଭାବ ତୁଟେ ନାହିଁ। ମିଟଇ ନ ମଲିନ ସ୍ୱଭାବ ଅଭଙ୍ଗୁ, ତାଙ୍କର ଯୋଉ ମଳିନ ସ୍ୱଭାବ ତୁଟେ ନାହିଁ। ଏଠି କଣ କୁହାଗଲା? ସୁନ୍ଦର ଭାବରେ ବ୍ୟାଖ୍ୟା କରାଗଲା ନା, ବେଳେବେଳେ କଣ ହୁଏ, ଅସାଧୁ ଲୋକମାନେ ସତ୍ସଙ୍ଗ କରନ୍ତି, କିଛି ଭଲ କାମରେ ଯୋଗ ଦିଅନ୍ତି, କିନ୍ତୁ ତାଙ୍କର ଯୋଉ ଗୁଣ ଏତେ ପ୍ରବଳ ତାଙ୍କ ଉପରେ ଥାଏ ଯେ ତାଙ୍କର ଯୋଉ ଦୋଷଟା ସେ ଯାଏ ନାହିଁ, ସେମିତି ଭିତରେ ଥାଏ, ପୁଣି ମଝିରେ ମଝିରେ ବାହାରେ। ଆଉ ଗୋଟେ ଚୌପାଇ ପଢିବା। ଲଖି ସୁବେଶ ଜଗବଞ୍ଚକ ଯେହୁ, ବେଶ ପ୍ରତାପ ପୂଜିୟଇ ତେଉ। ଉଘରହି ଅନ୍ତ ନ ହୋଇ ନିବାହୁ, କାଲ ନେମି ଯିବି ରାବଣ ରାହୁ। ଏଠି କଣ ହେଲା? ଲକ୍ଷୀ ସୁବେଶ ଜଗ ବଞ୍ଚକ ଯେହୁ, ସାଧୁ ବେଶଧାରୀ ଠକମାନଙ୍କୁ ଦେଖିଲେ ସେମାନଙ୍କର ବେଶ ପ୍ରଭାବରୁ ଜଗତ ସେମାନଙ୍କୁ ପୂଜା କରିଥାଏ। ଦେଖନ୍ତୁ, ଲକ୍ଷୀ ସୁବେଶ ଜଗ ବଞ୍ଚକ ଯେହୁ, ବେଶ ପ୍ରତାପ ପୂଜି ଅଇଁ ତେଉ। ବେଶ ପ୍ରତାପ ପୂଜି ଅଇଁ ମାନେ ଜଗତକୁ ପୂଜା କରେ, ପୂଜି ଅଇଁ ପୂଜା କରେ। ସାଧୁ ବେଶଧାରୀ ଠକମାନଙ୍କୁ ଦେଖିଲେ ସେମାନଙ୍କର ବେଶବାସକୁ ଜଗତ ପୂଜା କରିଥାଏ, କିନ୍ତୁ ଦିନେ ନା ଦିନେ ସେମାନେ ଚିହ୍ନା ପଡ଼ିଯାଆନ୍ତି। କାଳନେମି, ରାବଣ ଓ ରାହୁର ଅବସ୍ଥା ଯେପରି ହେଲା, ସେମାନଙ୍କର କପଟ ବେଶ ବି ସେହିପରି ଶେଷ ଧରା ପଡ଼ିଯାଏ। ରାମାୟଣ କଣ କୁହାଗଲା ନା, ଯେତେବେଳେ ସାଧୁ ବେଶ ଧରି ଗୋଟେ ଠକଟେ ଆଉଛି, ଗୋଟେ ଚୋରଟେ ଆଉଛି, ଆମେ ଯେହେତୁ ସନାତନୀ, ଆମେ ଯେହେତୁ ହିନ୍ଦୁ, ତ ଆମେ ସାଧୁକୁ ଦେଖିଲେ ପୂଜା କରୁଛନ୍ତି, ସାଧୁକୁ ଦେଖିଲେ ପ୍ରଣାମ କରୁଛନ୍ତି, ସାଧୁକୁ ଦେଖିଲେ ଭୋଜନ ଦଉଛନ୍ତି, ସାଧୁଙ୍କୁ ଦେଖିଲେ ଆଦର କରୁଛନ୍ତି, ସାଧୁଙ୍କୁ ଦେଖିଲେ ତାଙ୍କର ପାଦ ଧୋଇ ଦଉଛନ୍ତି, ସାଧୁଙ୍କୁ ଦେଖିଲେ ତାଙ୍କୁ ଆମେ କଣ କରୁଛନ୍ତି, ତାଙ୍କ ପାଖରେ ଆମେ ନତମସ୍ତକ ହଉଛନ୍ତି, ତାଙ୍କୁ ଆମେ ସମ୍ମାନ କରୁଛନ୍ତି। କିନ୍ତୁ ଯଦି ସାଧୁ ବେଶ ହେଇକି ଗୋଟେ ଚୋର ଆସିକି ଆମ ଦୁଆର ପହଞ୍ଚିଯିବ, ତ ଆମେ କେମିତି ଜାଣିବା? ଆମେ ତାକୁ ମଧ୍ୟ ପୂଜା କରିବା। କିନ୍ତୁ ସମୟ ଆସିଲେ ଭଗବାନଙ୍କର କୃପା ଯେତେବେଳେ ଭକ୍ତ ଉପରେ ହୁଏ, ବେଳ ପଡ଼ିଲେ ସେଇ ତାର ମୁଖା ଖୋଲିଯାଏ ଆଉ ସେ ଲୋକ ଚିହ୍ନା ପଡ଼ିଯାଏ, ସମାଜରେ ନିନ୍ଦିତ ହୁଏ। ଯେମିତି କାଳନେମି। କାଳନେମି କିଏ ଥିଲା ନା, କାଳନେମି ନାମକ ଏକ ମାୟାବୀ ରାକ୍ଷସ ଥିଲା, ଯାହାକି ରାବଣର ଦୂତ ଥିଲା। ସେମିତି ହନୁମାନଙ୍କ ପାଖରେ ସେ କଣ କରିଥିଲା? ସାଧୁ ବେଶ ଧରିକି ବସିଥିଲା।
ହନୁମାନଙ୍କୁ ଭ୍ରମିତ କରୁଥିଲା, କିନ୍ତୁ ହନୁମାନ ତା ମାୟା ଜାଣିପାରିଲେ ଆଉ ତାକୁ ଗୋଟିଏ ପାହାର ଦେଲେ, ସେ ଏକାଥରେ ମରିଗଲା। ସେଇପରି ଏଠି କୁହାଯାଇଛି, ଯେତେବେଳେ ସାଧୁ ଧରା ପଡ଼ିଯାଏ, ତାର ମୃତ୍ୟୁ ଛଡା ଆଉ କିଛି ବାଟ ନାହିଁ। ଯେତେବେଳେ ଅସାଧୁ ଚିହ୍ନା ପଡ଼ିଯାଏ, ସାଧୁ ଯେତେବେଳେ ଅସାଧୁ ବେଶରେ ଆସି ପହଞ୍ଚିଯାଏ, ଦିନେ ନା ଦିନେ ତାର ମୁଖା ଖୋଲିଯାଏ। ସେଇ କଥା ଏଠି କୁହାଯାଇଛି, ତୁମେ ଯେତେ ଯାହା ବି କରୁଛ କର, ସାଧୁ ବେଶ ଧରିକି କେବେ ସମାଜକୁ ଠକ ନା, କେବେ ଲୋକଙ୍କ ଆଖିରେ ଧୂଳି ଦିଅ ନା, କାହିଁକିନା ଦିନେ ନା ଦିନେ ଭଗବାନ ତୁମକୁ ଚିହ୍ନା ପକେଇଦେବେ। ସବୁବେଳେ ସତର୍କ ହେଇ ରହିଥାଅ। ଏଇ କଥା ଏଠି ରାମଚରିତ ମାନସରେ କୁହାଗଲା। ଆଉ ଗୋଟେ ଦେଇଛି ଚୌପାଇ, ପଢିବା କଣ ଲେଖା ହେଇଛି ନା, କିଏ ଉପବେଶୁ ସାଧୁ ସନମାନୁ, ଜିମି ଜଗ ଜାମ୍ବବତ ହନୁମାନୁ, ହାନି କୁସଙ୍ଗ ସୁସଙ୍ଗତି ଲାହୁ, ଲୋକହୁ ବେଦ ବିଦିତ ସବ କାହୁ। କଣ କୁହାଗଲା ନା, ଜାମ୍ବବାନ ହନୁମାନଙ୍କର ବେଶ ଅସୁନ୍ଦର ହୋଇଥିଲେ ମଧ୍ୟ ସେମାନେ ସାଧୁ ହୋଇଥିବାରୁ ସେମାନଙ୍କୁ ଯେପରି ସମସ୍ତେ ସମ୍ମାନ ଦିଅନ୍ତି, ଅସୁନ୍ଦର ବେଶ ଧରିଥିଲେ ବି ସାଧୁମାନଙ୍କୁ ସେହିପରି ସର୍ବଦା ସମ୍ମାନ ମିଳିଥାଏ। ଅସତ୍ସଙ୍ଗରୁ ଯେଉଁ କ୍ଷତି ଓ ସତ୍ସଙ୍ଗରୁ ଯେଉଁ ଲାଭ ମିଳେ, ତାହା ଲୋକରେ ଓ ବେଦରେ ପ୍ରସିଦ୍ଧ ଏବଂ ତାହା ସମସ୍ତେ ଜାଣନ୍ତି। ଦେଖନ୍ତୁ, କେତେ ସୁନ୍ଦର କଥା ରାମଚରିତ ମାନସରେ କୁହାଗଲା, କେତେ ସୁନ୍ଦର ବ୍ୟାଖ୍ୟା କରାଯାଇଛି ନା। ଚେହେରା, ଆମେ ଏବେ କଣ ଚେହେରା ପଛରେ ଧାଉଁଛନ୍ତି। ଯଦି ଆମ ଚେହେରା ଅସୁନ୍ଦର, ଯଦି ଆମେ ଦେଖିବାକୁ ଖରାପ, ତ ଲୋକମାନେ ଆମକୁ ନିନ୍ଦା କରୁଛନ୍ତି, ଲୋକ ଆମକୁ ଅଲଗା ଦୃଷ୍ଟିରେ ଦେଖୁଛନ୍ତି, ଏ ସିଏଟା ଭଲ ଦେଖାଯାଉନି, ତା ଶରୀର ଦେଖିବାକୁ କୁରୂପ, ତା ଶରୀର ଦେଖିବାକୁ ଖରାପ। କିନ୍ତୁ ରାମଚରିତ ମାନସରେ କୁହାଗଲା, ଯଦି ଶରୀର ଖରାପ ହେଇଥିବ, ଆଉ ଯଦି ସିଏ ଅସୁନ୍ଦର ହେଇଥିବ, ଆଉ ଯଦି ସେ ସାଧୁ ହେଇଥିବ, ଯଦି ସେ ଭଗବାନଙ୍କର ଭକ୍ତ ହେଇଥିବ, ସେ ପ୍ରକୃତରେ ସୁନ୍ଦର। ସମସ୍ତଙ୍କ ଠାରୁ ସେ ଦୁନିଆରେ ସବୁଠୁ ସୁନ୍ଦର ଲୋକ ହଉଛି ସେଇ, ତାର ଚେହେରା ସବୁଠୁ ସୁନ୍ଦର। କିନ୍ତୁ ଆମକୁ ଦୃଷ୍ଟିରେ ଟିକେ ଆଚରଣ କରିବାର ଅଛି, ଆମକୁ ଦେଖିବାର ଅଛି। କିନ୍ତୁ ଆମେ ବର୍ତ୍ତମାନ କଣ କରୁଛନ୍ତି? ଚମ ଦେଖିକି, ମାଂସ ଦେଖିକି, ହାଡ଼ ଦେଖିକି ଆମେ ଭାବୁଛନ୍ତି ଏ ଲୋକଟା ସୁନ୍ଦର ମାନେ ନିଶ୍ଚିତ ଭଲ ହେଇଥିବ। କିନ୍ତୁ ନା, ଏଠି କୁହାଗଲା ହନୁମାନ ଆଉ ଜାମ୍ବବାନ ସିଏ ସିନା ଦେଖିବାକୁ କୁରୂପ, ଅସୁନ୍ଦର, ହେଲେ ସାଧୁ। ତାଙ୍କୁ ଦୁନିଆ ଏବେ ବି ପୂଜା କରୁଛି, ଦୁନିଆ ତାଙ୍କୁ ସୁନ୍ଦର କହୁଛି। କାହିଁକି? ଯେତେ ବି ଅସୁନ୍ଦର ଲୋକ ହଉ, ଯଦି ସାଧୁ ହେଇଥିବ, ତାକୁ କେବେ ବି ଅସୁନ୍ଦର କୁହାଯିବ ନାହିଁ। ତାର ଗୁଣ ହିଁ ସୁନ୍ଦର, ମାନେ ତାର ଶରୀର ବି ସୁନ୍ଦର, ତାର ମନ ବି ସୁନ୍ଦର। ସେଥିପାଇଁ ଆମେ ଯେବେ ବି ରାମଚରିତ ମାନସରେ କୁହାଗଲା, ଆମେ ଯଦି ସୁନ୍ଦର ହେଇଥିବା, ଭଗବାନ ଯଦି ଆମକୁ ସୁନ୍ଦର କରିଛି, ଆମ ସାମ୍ନାରେ ଯଦି କିଏ ଅସୁନ୍ଦର ଲୋକ ଆସୁଛି କି ଆମ ସାମ୍ନାରେ ଯଦି କିଏ କୁରୂପ ଲୋକ ଆସୁଛି, ଆମେ ତାକୁ କେବେ ତିରସ୍କାର କରିବା ନାହିଁ। ଆମେ ତାଙ୍କୁ କେବେ ମାନେ ଖରାପ ଦୃଷ୍ଟି ଦେଖିବାନି, କେବେ ତାଙ୍କୁ ଆମେ ଅସମ୍ମାନ କରିବାନି। ଆମେ ସିନା ସୁନ୍ଦର ଅଛନ୍ତି ଆଜି, ଆରେ ଭାଇ, କିଏ ଜାଣେ ଏ ଶରୀର ଦିନେ ନା ଦିନେ ଝଡ଼ିଯିବ। ଆଜି ସୁନ୍ଦର ଅଛନ୍ତି, କାଲି ଆମେ ଅସୁନ୍ଦର ହେଇଯିବା, ସେମିତି କହିହବନି। ତ କେବେ ବି ନେଇକି ଶରୀରକୁ ଗର୍ବ କରନ୍ତୁ ନାହିଁ, କେବେ ବି ସୁନ୍ଦରତାକୁ ନେଇକି ନିଜ ମନରେ ଅହଙ୍କାର ଆଣନ୍ତୁ ନାହିଁ। ଭଗବାନ ଯେମିତି ଯାହାକୁ ଗଢ଼ିଛନ୍ତି, ସେମିତି ସେ ହିଁ ରହିବେ, ଆଉ ସେମିତି ତାଙ୍କ ନିଜ ପାଇଁ ସେ ସବୁବେଳେ ସୁନ୍ଦର। ଆଉ ଯାହାର ଗୁଣ ଭଲ, ସେ ସବୁବେଳେ ପୂଜନୀୟ ସମାଜରେ, ଆଉ ସବୁବେଳେ ସମାଜ ଆଖିରେ ସେ ସୁନ୍ଦର। ଏଇଟା ମନେ ରଖିବେ, କେବେ ବି ନିଜକୁ ନେଇ ଘମଣ୍ଡ କରିବେନି। ମୁଁ କହୁନି ଆଜ୍ଞା, ରାମଚରିତ ମାନସ କହୁଛି। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ରାମଚରିତ ମାନସ ପଢୁଛି, ଯାହା ଲେଖା ହେଇଛି ମୁଁ ଆପଣଙ୍କୁ ସେଇ କଥା ହିଁ କହୁଛି। ତ ଇଏ ମୋର ବଚନ ନୁହେଁ, ଇଏ ହଉଛି ତୁଳସୀ ଦାସଙ୍କର ରାମଚରିତ ମାନସରେ ଲେଖା ହେଇଥିବା କିଛି ଶବ୍ଦ, ଆଉ ଇଏ ହିଁ ନିରାଟ ସତ୍ୟ। ତ ଆଜି ସମୟ ଆମକୁ ଇଶାରା ଦେଲାଣି, ଆମେ ଏଇଠି ବିରାମ ନେବା, ରାମଚରିତ ମାନସକୁ ଏଇଠି ରଖିବା। ତ କାଲି ପୁଣି ମୁଁ ରାମଚରିତ ମାନସ ଆପଣଙ୍କ ପାଖକୁ ନେଇକି ଆସିବି ଏଇ ସେମ୍ ଟାଇମରେ। ଆଉ କିଛି ଚଉପାଇ ପଢିବା, ରାମଙ୍କ ବିଷୟରେ ଜାଣିବା। ରାମଚରିତ ଦେଖନ୍ତୁ, ରାମଚରିତ ପଢିଲେ ମାନେ ଆମର ଦୋଷ ଗୁଣ ସବୁ ଦୂର ହେଇଯିବ। କାହିଁକି? ରାମଚରିତ ମାନସ ଆମକୁ କଣ ଶିକ୍ଷା ଦିଏ? ସମାଜରେ କେମିତି ଚଳିବା, ସମାଜରେ କେମିତି ବଞ୍ଚିବା, ସମାଜରେ କେମିତି ବ୍ୟବହାର କରିବା, କଣ ଖାଇବା, କଣ ପିଇବା, କେମିତି ପିନ୍ଧିବା, କେମିତି ବଞ୍ଚିବା, ସବୁ ଶିକ୍ଷା ଆମକୁ ରାମଚରିତ ମାନସରୁ ମିଳିଥାଏ। ଯଦି ଆମେ ରାମଚରିତ ମାନସ ପଢିବା ନା, ଆମକୁ ଜୀବନରେ ବଞ୍ଚିବାର ଶୈଳୀ ମିଳିଯିବ। ତ ଆଜି ପାଇଁ ବିରାମ ଦଉଛି, ଆଉ ଅଧିକା କହିବାନି କଥା। ତ ଆଜି ସମୟ ହେଇଗଲାଣି, ରହିଲି, ପୁଣି ଦେଖା ହବା କାଲିକି। ତ ଟିକେ ରାମଙ୍କର କୀର୍ତ୍ତନ କରିଦବା। ଜୟ ରାମ ଜୟ ରାମ ଜୟ ଶ୍ରୀ ରାମ, ଜୟ ରାମ ଜୟ ରାମ ଜୟ ଶ୍ରୀ ରାମ, ଶ୍ରୀ ରାମ ଶ୍ରୀ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। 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 ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।